ରବିଋତୁ ପାଇଁ ଆଜିଠାରୁ ବଲାଙ୍ଗୀର ଜିଲ୍ଲାରେ କିଣାଯିବ ଧାନ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର ଜିଲ୍ଲାରେ 96ଟି ପ୍ୟାକ୍ସ ଓ 6ଟି ଏସ୍ଏଚ୍ଜି ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ବିକ୍ରମ ମାଝୀ। ଆଜି ପୁଇନ୍ତଲା ବ୍ଲକର ପିପେଟା ସେବା ସମବାୟ ସମିତିରେ ରବି ଧାନ କିଣାକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଶୁଭାରମ୍ଭ କରିଛନ୍ତି। ତେବେ ଧାନ ବିକିବା ପାଇଁ ଜିଲ୍ଲାରେ ମୋଟ 4053 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ହେଲେ ଧାନ ସଂଗ୍ରହ ପାଇଁ ଜିଲ୍ଲାରେ 35,000 କ୍ୱିଣ୍ଟାଲ ଟାର୍ଗେଟ ଆସିଛି। ସେପଟେ କିନ୍ତୁ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କ ପାଖକୁ ଟୋକନ ଆସିନଥିବା ବେଳେ ଜାମଗାଁ, ବିଲାଇସଟା ଆଦି ପେକ୍ସର ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ଅଛନ୍ତି। ହେଲେ କୋଭିଡ କଟକଣା ମଧ୍ୟରେ ମଣ୍ଡିରୁ ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି।
ଆମର ଦେଖନ୍ତୁ, ମୋର୍ ଦେନ୍ 4000ରୁ ବହୁତ ବେଶୀ ଚାଷୀମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ରବି ଚାଷ ଲାଗି, ରବି ଧାନ ସିଜନରେ ଧାନ ବିକିବାର ଲାଗି। ଆଜି ଆମେ ପିପରଟା ପ୍ୟାକ୍ସରେ ଅଛୁ ଆଉ ଏଠୁ ଆଜି ଧାନ ଆରମ୍ଭ ହେଇଛି। ଆଉ ପ୍ରାୟ ଲୋକମାନଙ୍କର ଧାନ ସେମାନେ ହାରଭେଷ୍ଟ କରିକି ପ୍ୟାକିଂ କରିବା ଆରମ୍ଭ କଲେନି। ପ୍ରାୟ ସପ୍ତାହେ 10 ଦିନ ଭିତରେ ସମସ୍ତଙ୍କର ଧାନ ବି ପୁରା ରେଡ଼ି ହେଇଯିବ। ଆଜି ବର୍ତ୍ତମାନ ପାଇଁ ଧାନ କିଣାଟା ପ୍ରକ୍ରିୟା ଆରମ୍ଭ ହେଇଛି। ସବୁ ଜାଗାରେ data entry operator, quality analyst ମଧ୍ୟ ମୁତୟନ କରାଯାଇଛି। ଆମେ ଚାହୁଁଛୁ ଯେ ବହୁତ ସୁରୁଖୁରୁ ଭାବରେ ଇଏ ଭଲ ଭାବରେ ରବି ପ୍ରୋକ୍ୟୁରମେଣ୍ଟଟା ହେବ ଏବଂ ଚାଷୀମାନେ ଉଚିତ ଟାଇମ୍ରେ ତାଙ୍କର MSP ମଧ୍ୟ ପାଇପାରିବେ।
କ'ଣ ଆଜି ଆଇବା, କାଲି ଆଇବା ବୋଲୁଛନ୍, କେବେ ଆଇବା ଗଭର୍ଣ୍ଣମେଣ୍ଟର ଜିନିଷ୍ ତ ଆମେ ଜାନି ନାଇଁ ପାରୁ। ଯେବେ ଆଇବା ସେବେ ସୁବିଧା କରବେ ଆଜ୍ଞା ମାନେ ତ ଅଛନ୍।
କେତେ ଧାନ ବିକେଇଛନ୍?
ମୁଇଁ ମୋର୍ ତ ଧାନ୍ ହେଇଛେ, 700 ପ୍ୟାକେଟ୍ ଧାନ୍ ହେଇଛେ। ବାକି ଆଜି ଗୋଟେ ଗାଡ଼ି ଆନିଛେଁ, 150 ପ୍ୟାକେଟ୍ ଧାନ୍ ଆନିଛେଁ।
ଜିଲ୍ଲାପାଳ ଆସିଥିଲେ, କାଣା କହିଲେ?
ଜିଲ୍ଲାପାଳ ସବୁ ସୁବିଧା କର୍ମା ବୋଇଲେ, କେବେ ହଉଛେ ଦେଖାଯାଉ।
ଚାଷୀଙ୍କଠାରୁ ଦିନ 12ଟା ଯାଏଁ ଧାନ ସଂଗ୍ରହ କରିବା ସହ ମଣ୍ଡିରେ ସାନିଟାଇଜର ରଖିବା, ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ ସହ ମଣ୍ଡିରେ ଅଧିକ ଗହଳି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲାପାଳ ଆଇଲେ, ଓପନିଂ କରିକିରି ଗଲେ। CSO ଆଜ୍ଞା କହିକି ଗଲେ, ତାଙ୍କର ଆମର ଟୋକନ୍ ନେଇ ହେବାର୍ ଦେଲ୍, ଅନଲାଇନ୍ ଟୋକନ୍ ବେଲେ ଏଇଟା କରିକିରି CSO ଆଜ୍ଞା କହିଲେ ଯେ ଅନଲାଇନ୍ ଟୋକନ୍ ତାଙ୍କର ଜେନେରେଟ୍ କରାଯାଉ ଆର୍ ଏଇଟା ବିକାଯାଉ ଧାନ ବୋଇଲେ।
ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.